ପାକିସ୍ତାନ ଉପରେ ଆକ୍ସନ ଜୋରଦାର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ଦ୍ୱିତୀୟ ସିସିଏସ୍ ବୈଠକ। ସିସିପିଏ ଓ ସିସିଇଏ ବୈଠକ ମଧ୍ୟ ଅନୁଷ୍ଠିତ। କିଛି ବଡ଼ ନିଷ୍ପତ୍ତି ନିଆଯାଇଥିବା ଅନୁମାନ। ପ୍ରଧାନମନ୍ତ୍ରୀଙ୍କ 7 ଲୋକମାନ୍ୟ ତିଲକ ବାସଭବନରେ ଉପସ୍ଥିତ ରହିଛନ୍ତି ରାଜନାଥ, ଅମିତ ଶାହ, ଅଜିତ ଡୋଭାଲ ପ୍ରମୁଖ। ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ପକ୍ଷରୁ ଯୁଦ୍ଧବିରତି ଉଲ୍ଲଂଘନ। ପାକିସ୍ତାନ ପକ୍ଷରୁ ଜମ୍ମୁର ପରାଗବାଲ ସେକ୍ଟରରେ ଫାୟାରିଂ। ଏଲଓସିରେ ମଧ୍ୟ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ଜାରି। ଅଧରାତିରେ ପାକିସ୍ତାନ ସୂଚନା ମନ୍ତ୍ରୀଙ୍କ ପ୍ରେସମିଟ୍। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପାକ୍ ପିଏମ୍ଙ୍କୁ ଫୋନ୍ କଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଫେବୃଆରୀ 12ରୁ ଏପ୍ରିଲ 3 ମଧ୍ୟରେ ହୋଇଥିଲା ପରୀକ୍ଷା। ସୁନ୍ଦରଗଡ଼ ରିଜର୍ଭ ଫରେଷ୍ଟରେ ବେଆଇନ କୋଇଲା ଖଣିରୁ କୋଇଲା ଚୋରି ଘଟଣା। ଝାରସୁଗୁଡ଼ାରେ ଖୋଲତାଡ଼। ଖଣି ବିଭାଗ, ପ୍ରଦୂଷଣ ବିଭାଗ, ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ କୋଲ ୱାସେରୀ ଏବଂ ଶିଳ୍ପ ସଂସ୍ଥାରେ କରୁଛନ୍ତି ଯାଞ୍ଚ। ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। ରାଜ୍ୟସ୍ତରୀୟ କୃଷକ ସମାରୋହରେ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। 1000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଲା। ପବିତ୍ର ଅକ୍ଷୟ ତୃତୀୟା। ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ଅକ୍ଷି ମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ନୂଆଗାଁ କଲ୍ୟାଣପୁରରେ ପିସିସି ସଭାପତି ବୁଣିଲେ ଧାନ। ବାଳକାଟିରେ ବିଜେଡି ପକ୍ଷରୁ ହେଲା ରାଜ୍ୟସ୍ତରୀୟ ଅକ୍ଷିମୁଠି ଅନୁକୂଳ। ଆଜି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ହେବ ଶୁଭାରମ୍ଭ। ଆରମ୍ଭ ହେବ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ।